କବିତାରେ କେତେ ଗୁଡ଼ିଏ ଅପୋଜିଟ୍ ୱାର୍ଡ ଅଛି, ସେ ଅପୋଜିଟ୍ ୱାର୍ଡ ଗୁଡ଼ିକୁ ଜାଣିବା। ଯେପରି ଲଙ୍ଗ, ଲଙ୍ଗର ଅପୋଜିଟ୍ ହେଲା ସର୍ଟ, ସେହିଭଳି ସର୍ଟର ଅପୋଜିଟ୍ ହେଲା ଲଙ୍ଗ। ହ୍ୱାଇଟ୍, ହ୍ୱାଇଟ୍ର ଅପୋଜିଟ୍ ବ୍ଲାକ୍, ବ୍ଲାକ୍ର ଅପୋଜିଟ୍ ହେଲା ହ୍ୱାଇଟ୍। ନୋ ୱାନ୍, ନୋ ୱାନ୍ର ଅପୋଜିଟ୍ ହେଲା ଏଭ୍ରି ୱାନ୍, ଏଭ୍ରି ୱାନ୍ର ଅପୋଜିଟ୍ ହେଲା ନୋ ୱାନ୍। ସ୍ମଲ୍ର ଅପୋଜିଟ୍ ବିଗ୍, ବିଗ୍ର ଅପୋଜିଟ୍ ସ୍ମଲ୍। ନାଇଟ୍ର ଅପୋଜିଟ୍ ଡେ ଆଣ୍ଡ ଡେର ଅପୋଜିଟ୍ ହେଲା ନାଇଟ୍। ପିଲାମାନେ, ଆମେ ମାଇସ୍ କବିତାରେ ପଢ଼ିଛେ, "Their ears are pink, their teeth are white." ତାଙ୍କର କାନ ଗୁଡ଼ିକ ପିଙ୍କ କଲର ଆଉ ଦାନ୍ତ ଗୁଡ଼ିକ ହ୍ୱାଇଟ୍ ବୋଲେ ଧଳା ରଙ୍ଗର। ଆମେ ଦିଟା ରଙ୍ଗ ବିଷୟରେ କବିତାରେ ପଢ଼ିଲେ। ସେମିତି ଆହୁରି ରଙ୍ଗ ଅଛି। ତୁମେ ବିଭିନ୍ନ ରଙ୍ଗର ଡ୍ରେସ୍ ପିନ୍ଧିଥାଅ, ସେଥି ଭିତରୁ କେତେ ଗୁଡ଼ିଏ ରଙ୍ଗ ତୁମକୁ ଭଲ ମଧ୍ୟ ଲାଗିଥାଏ। ତେବେ ସେଇ ରଙ୍ଗ ଗୁଡ଼ିକର ନାଁ ତୁମେ ସବୁ ଓଡ଼ିଆରେ ଜାଣିଛ, ତୁମ ଭାଷାରେ ଜାଣିଛ। ଇଂଲିଶରେ ତାକୁ କ'ଣ କୁହାଯାଏ, ତା ନାଁ କ'ଣ, ସେଟା ଆଜି ଜାଣିବା। ରଙ୍ଗ କହିଲେ କଲର, ସେଇ କଲର ଗୁଡ଼ିକର ନାଁ ଇଂଲିଶରେ ଜାଣିବା। ପ୍ରଥମେ ହେଲା black, BLACK, black. Black କହିଲେ କଳା। କଳା ରଙ୍ଗର କ'ଣ କ'ଣ ସବୁ ଜିନିଷ ଦେଖିଛ? ତୁମର ଚୁଟି କଳା ରଙ୍ଗର। White, WHITE, white. White ହେଲା ଧଳା। ଯେମିତି ମୂଷାର ଦାନ୍ତ ଧଳା, ତୁମର ଦାନ୍ତ ମଧ୍ୟ ଧଳା। Red, RED, red. Red ହେଲା ନାଲି। ନାଲି ରଙ୍ଗର ସେମିତି କ'ଣ ସବୁ ଜିନିଷ ଦେଖିଛ ତୁମେ ଭାବ। Green, GREEN, green ହେଲା ସବୁଜ ରଙ୍ଗ। Yellow, YELLOW, yellow. Yellow ହେଲା ହଳଦିଆ। Blue, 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 ନୀଳ। Violet, VIOLET, violet. Violet ହେଲା ବାଇଗଣୀ। Orange, ORANGE, orange. Orange ହେଲା ନାରଙ୍ଗୀ। Pink, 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 ତାକୁ ପାଟଳ ବା ଫିକା ଗୋଲାପୀ ବୋଲି କୁହାଯାଏ। ସେ ରଙ୍ଗ ଗୁଡ଼ିକୁ ନେଇ ଆମେ କେତେ ଗୁଡ଼ିଏ ବାକ୍ୟ ଲେଖିବା। ତୁମେମାନେ ମଧ୍ୟ ଏହିପରି ବାକ୍ୟ ଲେଖିପାରିବ। ତେବେ ଉଦାହରଣ ଗୁଡ଼ିକୁ ଦେଖିବା। ବ୍ଲାକ୍, ବ୍ଲାକ୍ ନେଇକି ମୁଁ ଲେଖିଛି, "Her hair is black." ତୁମର ହେୟାର ମଧ୍ୟ ବ୍ଲାକ୍ ହେଇପାରେ। ମୁଁ ନେଇ ଲେଖିଛି, "Her hair is black." White, my teeth is white. ସେମିତି ହ୍ୱାଇଟ୍ ରଙ୍ଗର ଆଉ ଯାହା ଜିନିଷ ଥିବ, ତାକୁ ନେଇ ବାକ୍ୟ କରିପାରିବ। ତ ମୁଁ ହ୍ୱାଇଟ୍କୁ ନେଇ ଲେଖିଲି, "My teeth is white." Red, our blood is red. ଆମ ସମସ୍ତଙ୍କର ବ୍ଲଡ୍ କିପରି? Red. Green, grass is green. Blue, the sky is blue. Yellow, mango is yellow. ତେବେ ଗ୍ରୀନ୍ ଯୋଉ କହିଲେ ସବୁଜ, ଏଠି ଗ୍ରାସ୍ is green ମାନେ ଆମର ଘାସର ରଙ୍ଗ ହେଉଛି ସବୁଜ। ବ୍ଲୁ କହିଲେ ନୀଳ, the sky is blue, ଆକାଶଟି ଦେଖିବାକୁ କିପରି? ନୀଳ ରଙ୍ଗର। ୟେଲୋ, ମ୍ୟାଙ୍ଗୋ is yellow. ତେବେ କି ପ୍ରକାର ମ୍ୟାଙ୍ଗୋ ହେଇଥିବ? ପାଚିଲା ଆମ୍ବ। ତେବେ ମ୍ୟାଙ୍ଗୋ is yellow, ଆମ୍ବ ହେଉଛି ହଳଦିଆ ରଙ୍ଗର। ତାପରେ ରଙ୍ଗ ହେଲା violet, onions are violet. Violet କହିଲେ ବାଇଗଣୀ। ତେବେ ପିଆଜ ଗୁଡ଼ିକ ଦେଖିବାକୁ କିପରି ନା ଭାୟୋଲେଟ୍ କଲରର। ଅରେଞ୍ଜ, ଅରେଞ୍ଜ ହେଲା ଆମେ ଜାଣିଛେ ଖାଇବା ଯେକୁ ଅରେଞ୍ଜ କହୁଛେ ଯୋଉ ଫଳଟିକୁ। ତେବେ ଏଇଟା ଗୋଟେ ରଙ୍ଗ, କମଳା ରଙ୍ଗ ବା ନାରଙ୍ଗୀ ରଙ୍ଗ ବୋଲି କହନ୍ତି। Carrot is orange. ଆମର ଗାଜରର ରଙ୍ଗ ହେଉଛି ଅରେଞ୍ଜ ବା ନାରଙ୍ଗୀ। Pink, our tongue looks pink. ଫିକା ଗୋଲାପୀ। ଆମର ଜିଭଟି କିପରି ଦେଖାଯାଉଛି ନା ଫିକା ଗୋଲାପୀ ରଙ୍ଗର ଦେଖାଯାଉଛି। ଯେତେ ସବୁ ରଙ୍ଗ ବିଷୟରେ କହିଲେ, କଳା, ଧଳା, ନାଲି, ନେଳି, ସେଇ ଜିନିଷ ଗୁଡ଼ିକ ମାନେ ସେଇ ରଙ୍ଗର ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖୁଛେ, ତାର ତାଲିକା କରିବା। ପ୍ରତ୍ୟେକଟି ରଙ୍ଗ ପାଖରେ ଜିନିଷ ଗୁଡ଼ିକର ତାଲିକା କରି ତାକୁ ଇଂଲିଶରେ ଲାଇନ୍ କରିବା ବା ସେଣ୍ଟେନ୍ସ କରିକି ତାକୁ ଲେଖିବା। ତେବେ ଏହା ନିଶ୍ଚିତ ଭାବରେ ତୁମକୁ ସୁବିଧା ଲାଗୁଥିବ। ଏଇ ମାଇସ୍ କବିତାଟିର କିଛି ଅଂଶ ଛାଡ଼ି ଦିଆଯାଇଛି, କିଛି ଅଂଶ ଦେଇଛି। ଆମେ ସେ ପଦ ଗୁଡ଼ିକୁ ପୂରଣ କରିବା। ଯଦି ଆମେ କବିତାଟିକୁ ମନେ ରଖିଥିବା, ତାହେଲେ ନ ଦେଖି ଆମେ ଖୁସିରେ କରିଦେଇପାରିବା, ନହେଲେ ବହି ଦେଖି ଆମକୁ କରିବାକୁ ପଡ଼ିବ। ତେବେ ପରୀକ୍ଷା ପାଇଁ ଆମେ କେମିତି ପ୍ରିପେୟାର ହେବା ନା ଆମେ କବିତାଟିକୁ ମନେ ରଖିବା। I think dash. Dash ଆଗରେ କ'ଣ ବସିବ? I think mice are rather dash, are rather nice. Their tails are, ମନେ ପକା ତାଙ୍କ ଟେଲ୍ ଗୁଡ଼ିକ କିପରି? Their tails are long. Their faces small. They dash any. They haven't any.
Long, their faces small. They haven't any skins at all. ପିଲାମାନେ, ଆଜିର କ୍ଲାସରେ ଆମେ ଅପୋଜିଟ୍ ୱାର୍ଡ ଜାଣିଲେ, କଲର ଗୁଡ଼ିକ ବିଷୟରେ ଜାଣିଲେ, ଡିଫରେଣ୍ଟ ଡିଫରେଣ୍ଟ କଲର ଗୁଡ଼ିକ ବିଷୟରେ ଜାଣିଲେ, ତାପରେ ପଦ ପୂରଣ କଲେ। ତେବେ ଏଇ କ୍ଲାସରେ ଆମେ ମାଇସ୍ର ପୋଏମରେ ଯାହା ଯାହା ଅଛି ସେଗୁଡ଼ିକ ବିଷୟରେ ଜାଣିଲେ। ଛୋଟ ଛୋଟ ଜିନିଷ, ଗ୍ରାମାର ହଉ, ରଙ୍ଗ ହଉ ବା ପଙ୍କ୍ଚୁଏସନ୍ ମାର୍କ ହଉ, ପ୍ରତ୍ୟେକଟି ଜିନିଷକୁ ଜାଣିଲେ। ତେବେ ଆଜିର କ୍ଲାସକୁ ଏଇଠି ରଖିବା। Thank you.